ଆପଣ ଭାବୁଛନ୍ତି କି ଯେ ବହୁତ ଗୁଡ଼ିଏ ଫାର୍ମ ଯଦି ଆମର ଓଡ଼ିଶାରେ ହେଇଯାଉଛି, ତାହେଲେ ଆମର କୁକୁଡ଼ାର ରେଟ୍ କମିଯିବ? ଏଇ ଯେଉଁ ଓପନ୍ ସେଟ୍ଟା ଭଲ କି ଇସି ସେଟ୍ ଭଲ? ଏଥିରେ ଆପଣଙ୍କର ଗୋଟେ ବେଚ୍ରେ ଏଭରେଜ କେତେ କ'ଣ ପ୍ରଫିଟ୍ ଆସିଯାଉଛି? ଆପଣ ଇସି ଫାର୍ମ କରିବା ବିଷୟରେ ଭାବିଛନ୍ତି କି ନାହିଁ? ଯଦି ଦେଖିବା, ଶୀତ ଦିନେ ଟିକେ ଅଧିକ ପଇସା ଆସେ, ଖରାଦିନେ ଟିକେ ନୂଆ ଫାର୍ମ କରିବା ପାଇଁ ଚିନ୍ତା କରୁ, ଆମ ମନରେ ପ୍ରଥମେ ପ୍ରଶ୍ନ ଆସେ କି ଆମେ କୁକୁଡ଼ା ଫାର୍ମ କଥା ବିଶେଷ କରି ମୁଁ କହିବି, ଆମ ମନରେ ପ୍ରଥମେ ପ୍ରଶ୍ନ ଆସେ କି ଆମେ ଓପନ୍ ସେଟ୍ କରିବା ନା ଆମେ ଇସି ସେଟ୍ କରିବା?
ନା।
କାହିଁକିନା ବର୍ତ୍ତମାନ ଯୁଗରେ ବହୁତ ଗୁଡ଼ିଏ ଅପସନ୍ ଆମ ହାତରେ ଆସିଲାଣି। ଯେମିତିକି ଆମେ ଓପନ୍ ସେଟ୍ ଯଦି କରୁଛୁ, ତାହେଲେ କେତେ ସବସିଡ଼ି ଆସୁଛି ବା ଇସି ସେଟ୍ କଲେ କେତେ ସବସିଡ଼ି ଆସୁଛି ବା ବହୁତ ପ୍ରକାର ଜିନିଷ ରହୁଛି, ଖର୍ଚ୍ଚ ମଧ୍ୟ ଗୋଟେ ବହୁତ ବଡ଼ ପାର୍ଟ। ତେବେ ସାର୍ ଆମ ସହିତ ଅଛନ୍ତି, ସାର୍ଙ୍କର ପାଖାପାଖି 12-13 ବର୍ଷର ଏକ୍ସପିରିଏନ୍ସ ଅଛି। ସାର୍ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ମୋ ନାମ ହେଉଛି ଏ ବାସୁଦେବ, ଆମର ଗ୍ରାମ ହେଉଛି କୁକୁଡ଼ାଖଣ୍ଡି, ଆଉ ମୁଁ ଏ ଫାର୍ମ ଲାଇନରେ ଦୀର୍ଘ 13 ବର୍ଷ ହେଲା ମୁଁ ଅଛି।
ଆଚ୍ଛା, ତେବେ ସାର୍ ଆମକୁ ଟିକେ କୁହନ୍ତୁ, ଏ ଯେଉଁ କୁକୁଡ଼ା ଫାର୍ମ ଆପଣ କରିଛନ୍ତି, ଇଏ ଆପଣ ଓପନ୍ ସେଟ୍ରେ କରିଛନ୍ତି?
ଆଜ୍ଞା।
ଓପନ୍ ସେଟ୍ ଯେହେତୁ ଆପଣ 12-13 ବର୍ଷ ହେଲାଣି, ସେଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ କରୁଛି। ଆପଣ ବିଭିନ୍ନ ଫାର୍ମ ମଧ୍ୟ ଦେଖୁଥିବେ, ଯେଉଁଟା ଇସି ଫାର୍ମ ଏବେ ହେଲାଣି।
ଆଜ୍ଞା।
ତେବେ ଆପଣ ଏଇ ଓପନ୍ ସେଟ୍ ହିଁ ବର୍ତ୍ତମାନ କରିଛନ୍ତି।
ଆଜ୍ଞା।
ପ୍ରକୃତରେ ଏଇଥିରେ ଲାଭ ଅଧିକ ଅଛି ନା ଆମର ଇସି ସେଟ୍ରେ ଅଧିକ ଲାଭ ଅଛି?
ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ଏ ଫାର୍ମ ଲାଇନ୍କୁ ଆସି, ସେତେବେଳକୁ ଇସି ସେଟ୍ର ନାଁ ହିଁ ନଥିଲା।
ନିଶ୍ଚିତ।
ଏବେ ଗୋଟେ 7 ବର୍ଷ କି 8 ବର୍ଷ କି 5, 6, 7 ବର୍ଷ ହେଲା।
ଆମେ ମଧ୍ୟ ଦେଖିଲୁ, ଦୀର୍ଘ 4-5 ବର୍ଷ ପୂର୍ବରୁ ଆମେ ଷ୍ଟାର୍ଟ କରିଥିଲୁ ଇସି ଫାର୍ମ, ପ୍ରଥମ କରିକି ଦେଖିଥିଲୁ ଏଇ ଗଞ୍ଜାମରେ ହିଁ ଦେଖିଥିଲୁ, ବ୍ରହ୍ମପୁର ପାଖାପାଖି ଆମେ ଦେଖିଥିଲୁ ଇସି ଫାର୍ମ ଅଛି। ତେବେ ଆଜି ବି ମଧ୍ୟ ଆପଣ ଓପନ୍ ସେଟ୍ କରିଛନ୍ତି ବା ଆପଣଙ୍କ ଏ ଏରିଆରେ ମଧ୍ୟ ଆମେ ଦେଖିଲୁ ବହୁତ ଗୁଡ଼ିଏ ଓପନ୍ ସେଟ୍ର ଫାର୍ମ ଅଛି।
ଆଜ୍ଞା।
ତେବେ ଏଇଥିରେ ମାନେ ଏଇ ଯେଉଁ ଓପନ୍ ସେଟ୍ଟା ଭଲ କି ଇସି ସେଟ୍ ଭଲ, ତା ବାବଦରେ ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଶୁଣନ୍ତୁ, ଓପେନ୍ ସେଡ୍ ଆଜିର ଦିନରେ ଓପେନ୍ ସେଡ୍ ଅପେକ୍ଷା ଇସି ସେଡ୍ ହିଁ ଭଲ। କାହିଁକି ଆମେ ଦେଖନ୍ତୁ, କମ୍ପାନୀ ଗୁଡ଼ାକ ଆଉ ଆଜିକାଲି ତ ଆମେ ଆଉ ନିଜ ହାତରୁ ତ ପ୍ରାଇଭେଟ୍ ତ ପକେଇ ପାରୁନାହାନ୍ତି, ଯେହେତୁ ଗୁଡ଼ାଏ ଲସ୍ ଆସୁଛି, ଯେଉଁ ମକା ରେଟ୍, ତାପରେ ସୋୟା ରେଟ୍, ତାପରେ ଚିକ୍ସ ରେଟ୍ ମଧ୍ୟ ଷ୍ଟାବିଲିଟି କିଛି ରହୁନି, ବୁଝିଲେ ନା? ସେହେତୁ ଯେଉଁମାନେ ପକାଉଛନ୍ତି ପ୍ରାଇଭେଟଲି, ସେମାନେ ଲସ୍ ହେଉଛି। ସମସ୍ତେ ଇଣ୍ଟିଗ୍ରେଟେଡ଼ କମ୍ପାନୀ ହେଲେ, ଇଣ୍ଟିଗ୍ରେଟେଡ଼ କମ୍ପାନୀ କ'ଣ, ଆଜିର ଦିନରେ ସେମାନେ ସବୁ ଦେଖନ୍ତି ଇସି ଫାର୍ମ ହିଁ ସେମାନେ ଦେଖନ୍ତି। ଯେହେତୁ ଇସି ଫାର୍ମର କ'ଣ ହେଉଛି ନା କମ୍ ଦିନରେ ବଡ଼ି ୱେଟ୍ ଅଧିକା ଆସୁଛି ଆଉ ଏଫ୍ସିଆର୍ ମଧ୍ୟ ଭଲ ଆସୁଛି। ଏଫ୍ସିଆର୍ ଆସିବା ଦ୍ୱାରା କ'ଣ ହେଉଛି, ଫାର୍ମର ଦୁଇ ପଇସା ପାଉଛି, ତା ସହିତ କମ୍ପାନୀ ମଧ୍ୟ ଦୁଇ ପଇସା ରହୁଛି। ସେଥିପାଇଁ ଆଜିକାଲିକି ଜଣେ ମାନେ ଗୋଟେ ପ୍ରକୃତ ଚାଷୀ ଯଦି କରିବ ବୋଲେ ଇସି ଫାର୍ମ ହିଁ କରିବ।
କିନ୍ତୁ ଆଜ୍ଞା, ଦେଖିବା ପାଇଁ ଗଲେ ଜଣେ ଯେତେବେଳେ ନୂଆ କରି କରୁଛନ୍ତି, ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଉଛି ଆମର ଇସି ସେଟ୍ରେ।
ଆଜ୍ଞା।
ଓପନ୍ ସେଟ୍ରେ ଆମେ ଯଦି ଫାର୍ମ କରୁଛୁ, 4-5 ହଜାର କାପାସିଟିର ଫାର୍ମ କରୁଛୁ, ଆମେ 8-10 ଲକ୍ଷ ଟଙ୍କାରେ ଆମର କାମ ହେଇଯାଉଛି।
ଆଜ୍ଞା।
କିନ୍ତୁ ସେ ଜାଗାରେ ଆମେ ଯଦି ଇସି ସେଟ୍ କରୁଛୁ, ମିନିମମ୍ 10,000 ସେଟ୍ ଯଦି କରୁଛୁ, ତାହେଲେ ସେଠି 70-80 ଲକ୍ଷ ଟଙ୍କା ଖର୍ଚ୍ଚ ଆସୁଛି।
ଲାଗୁଛି।
ତେଣୁ ଖର୍ଚ୍ଚ ହିସାବରେ ଆମେ ଯଦି ଦେଖିବା, ସେ ଏଇଥିରେ ଓପନ୍ ସେଟ୍ରେ ଖର୍ଚ୍ଚ ଉଠିବା ପାଇଁ କେତେ ବର୍ଷ ସମୟ ଲାଗୁଛି ଏବଂ ଆମେ ଯେଉଁ ଇସି ସେଟ୍ କରୁଛୁ, ସେଇଥିରେ ଖର୍ଚ୍ଚ ଉଠିବା ପାଇଁ କେତେ ସମୟ ଲାଗୁଛି?
ଶୁଣନ୍ତୁ, ସେଇଟା ତ କାଲକୁଲେସନ୍ କରିବା ତ ଅଲଗା କଥା। ମୁଁ ଯେହେତୁ ଗୋଟେ ବ୍ୟାଚ୍ର କଥା ମୁଁ ଆପଣଙ୍କୁ କହିଦେବି।
ନିଶ୍ଚିତ ଆଜ୍ଞା।
ଦେଖନ୍ତୁ, ଯେହେତୁ ଆଜିକାଲିକି ଆପଣ ଯେଉଁ ଖର୍ଚ୍ଚ କଥା କହିଲେ, ଯେଉଁ ଆମର ଇସି ସେଟ୍ରେ ଅଧିକା ଖର୍ଚ୍ଚ ହେଉଛି, ଓପେନ୍ ଫାର୍ମରେ କମ୍ ଖର୍ଚ୍ଚ ହେଉଛି। ଏଇ ଯେଉଁ ଗୋଟେ ବ୍ୟାଚ୍ରେ ଆମର ଇସି ସେଟ୍ରେ ଅପେକ୍ଷା ଓପେନ୍ ସେଟ୍ରେ କମ୍ ପଇସା ଆସେ। କାହିଁକି ଦେଖନ୍ତୁ, ଗୋଟେ ବ୍ୟାଚ୍ ମନେକର ଉଦାହରଣ ସ୍ୱରୂପ 5000 ସ୍କୋୟାର ଫିଟ୍ରେ ଇସି ସେଟ୍ କରିବା, ସେଥିରେ କ'ଣ ଆସିବ ନା 0.8 ଏଭରେଜରେ ଛୁଆ ଆସିବ। ମାନେ that means ଆମର ଆସିବ ପ୍ରାୟ ପାଖାପାଖି 6000 ଛୁଆ ଖଣ୍ଡେ ଆସିବ। 6000 ସ୍କୋୟାର। ମୁଁ ପ୍ରଥମେ ଇସିର ମୁଁ କହିଦିଏ, ତାପରେ ମୁଁ ସେ 5000 ଇସିରେ ମୁଁ କହିଦିଏ, ତାପରେ ଯାଇ ମୁଁ ଓପେନିଂରେ କହିବି। ହେଲେ ସେ ଯୋଉ
ମାନେ ଆପଣ କହିବା କଥା କି 0.8 ମାନେ ଗୋଟେ କୁକୁଡ଼ା ରହିବା ପାଇଁ 0.8ର ସ୍କୋୟାର ଫୁଟ ବା ଗୋଟେ ସ୍କୋୟାର ଫୁଟରୁ ବହୁତ କମ୍, ମାନେ 0.8 ସ୍କୋୟାର
0.8 ସ୍କୋୟାର ଫିଟ୍। 1/4, 3/4, ବୁଝିଲେ? ହେଲେ ସେ ଯେଉଁ ଏଇଟାରେ 0.8ରେ ହିଁ କମ୍ପାନୀ ଗୁଡ଼ା ଦିଅନ୍ତି। ହେଲେ ସେମାନେ କ'ଣ କରନ୍ତି ନା, ସେ ଯେହେତୁ ବାହାର ସେଇଟା ଇସିର ଫୁଲ୍ ଫର୍ମ ହେଉଛି ଏନଭାରମେଣ୍ଟ କଣ୍ଟ୍ରୋଲ ସେଇଟା। ହେଲେ ସେଥିରେ କ'ଣ ବାହାର ଏନଭାରମେଣ୍ଟକୁ ଆମର ଇସି ଫାର୍ମକୁ ମାନେ ଟେମ୍ପରେଚରକୁ ଏଗୁଡ଼ା କିଛି ସମ୍ପର୍କ ନାହିଁ। ଯେହେତୁ ତାଙ୍କର ବ୍ଲୋୟର ଫ୍ଲୋର ତାଙ୍କର ଯେଉଁ ସେ ଟେମ୍ପରେଚର ସେ ଭିତରେ ହିଁ ସେଟାକୁ ଇଏ, ସେଥିପାଇଁ ସାଧାରଣତଃ ସେଟା 0.8ରେ ସେ ଦିଅନ୍ତି। ଆଉ 35 ଦିନରେ ଉଦାହରଣ ସ୍ୱରୂପ ଗୋଟେ ଇସି ସେଟ୍ରେ 35 ଦିନରେ ମନେକର 2 କିଲୋ 300, 400, 500 ଯେଉଁ ଓଜନ ଯେଉଁ ଆସିଯାଏ ଇସି ସେଟ୍ରେ, ସେଇ ଯେଉଁ କ୍ଷେତ୍ରରେ ସେଇ same company, same breed, same ଦାନା। ମନେକର ଉଦାହରଣ ସ୍ୱରୂପ ଦେଖନ୍ତୁ, ଆମର କମ୍ପାନୀ ହେଉଛି ପ୍ରିମିୟମ୍ କମ୍ପାନୀ। ପ୍ରିମିୟମ୍ କମ୍ପାନୀର ମନେକର ଜଣେ 5000 ଯଦି ଇସି ସେଟ୍ କରିଛି, 35 ଦିନରେ ତାର ମନେକର ଓଜନ 2.5 ଯଦି ଆସୁଛି, ସେମ୍ ଦାନା, ସେମ୍ ବ୍ରିଡ୍, ଆଉ ସେଇ ମ୍ୟାନେଜମେଣ୍ଟରେ ସେଇ 5 ମାସ ପିରିୟଡ଼ରେ ଓପେନ୍ ଫାର୍ମର 1900ରୁ 2 କିଲୋ ଭିତରେ ଆସେ। ଏକ। ଦ୍ୱିତୀୟରେ କ'ଣ ହେଉଛି, ଆମେ ଆସିବା ସବୁଠୁ ମେନ୍ ଇଏ ହେଉଛି ଏଫ୍ସିଆର୍ଟା, ଯେଉଁଟା ଆମର ଫିସ୍ କନଜମ୍ପସନ୍ ରିପୋର୍ଟଟା ଯେଉଁ ଆସୁଛି। ଏଫ୍ସିଆର୍ଟାରେ କ'ଣ ହେଉଛି ନା, ଆମର ଇସି ସେଟ୍ରେ ସେଇ 35 ଦିନରେ ଯେଉଁ 2.5 ଓଜନ ଆସିଲା, ଆମର ସେଟାର 1.45, 47, 46 ଭିତରେ ଏଫ୍ସିଆର୍ଟା ଆସିବ, ଯେଉଁଟାକି କମ୍ପାନୀମାନଙ୍କର ଚଏସେବଲ୍ ଜିନିଷ। ସେଇଟା ଫାର୍ମର ଦୁଇ ପଇସା ପାଇବେ, ତା ସହିତ କମ୍ପାନୀ ମଧ୍ୟ ଦୁଇ ପଇସା ରହିବ। ସେ ଜାଗାରେ ସେଇ ଯେଉଁ 1900 2 କିଲୋ ଭିତରେ ଓପେନ୍ ଫାର୍ମ ଯଦି ଆସୁଛି ବୋଲେ, ଆମର ମନେକର ଆସିବ, ଯେତେ ଭଲ ମ୍ୟାନେଜମେଣ୍ଟ କଲେ ମଧ୍ୟ 1.57, 1.6, 1.55 ଏଇ ଟାଇପ୍ ଭିତରେ ହିଁ ଆସେ, ମ୍ୟାନେଜମେଣ୍ଟ ଉପରେ ରହିଲା। ହେଲେ ସେଥିରେ କ'ଣ ହେଉଛି, ଏଇଟାରେ ମନେକର ଆମେ ଯଦି ମନେକର ଯେତିକି ପାଇବା ଓପେନ୍ ଫାର୍ମରେ, ତାର 1.5%, ମାନେ ଦେଢ଼ ଗୁଣ ଇସି ସେଟ୍ରେ ଆସିଯିବ, ବୁଝିଲେ? ତାପରେ ଆସିଲା ଆମେ ଆସିବା ଖର୍ଚ୍ଚ କଥା। ଏଇଟା ହେଉଛି ଆମର କମ୍ପାନୀ ଗୁଡ଼ାକର ଚଏସ୍ ହେଉଛି ଇସି ସେଟ୍। ମୁଁ ଯେଉଁ କହିଲି, ସାଧାରଣତଃ ଇସି ସେଟ୍ ହିଁ ଲୋକମାନେ, ମାନେ କମ୍ପାନୀ ଗୁଡ଼ାକ ପ୍ରିଫର କରନ୍ତି, ଆଉ ଓପେନ୍ ଫାର୍ମକୁ ସାଧାରଣତଃ ସେତେ ଇଏ କରନ୍ତିନି। ଆଜିକାଲି ଚାଷୀମାନଙ୍କର ଯଦି କରିବ, ଇସି ସେଟ୍ ହିଁ କରିବାଟା ଭଲ। ତାପରେ ଆମେ ଆସିବା ଖର୍ଚ୍ଚକୁ ଆସିବା। ଖର୍ଚ୍ଚ ଦେଖନ୍ତୁ, ସାଧାରଣତଃ ଆମର ଭିଏସ୍ ବ୍ୟାଙ୍କ ଗୁଡ଼ାକ ସେମାନେ ଚାଷୀ ଗୁଡ଼ାକୁ ତାଙ୍କର ଯାହା ଡକୁମେଣ୍ଟ ଗୁଡ଼ା ରଖିକିରି ଲୋନ୍ ଫୋନ୍ ସାଙ୍କସନ୍ କରନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟରେ ମଧ୍ୟ 30% କି 50% କ'ଣ ଲେଡ଼ିସ୍ ନାଁରେ, ଜେଣ୍ଟସ୍ ନାଁରେ ତାଙ୍କର କ'ଣ କ୍ରାଇଟେରିଆ ଅଛି, ସେ ଅନୁସାରେ ତାଙ୍କର ସବସିଡ଼ି ମଧ୍ୟ ବାନ୍ଧି ସାରିଲା ପରେ ତାଙ୍କର ସେଠି କ୍ଲେମ୍ କରି ପାଇଯାଆନ୍ତି। ସେଥିପାଇଁ ମୋ ମତରେ ଇସି ସେଟ୍ ହିଁ ଭଲ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ପଇସା ଟିକେ ଭଲ ପଇସା ଅଛି, ତାହେଲେ ଆପଣ ଇସି ସେଟ୍କୁ ଯାଇପାରିବେ। ଆଚ୍ଛା, ଆମେ ଦେଖୁଛୁ ବହୁତ ମାତ୍ରାରେ ବର୍ତ୍ତମାନ ଇସି ସେଟ୍ ବନୁଛି। ଯେଉଁ ରେଟ୍ରେ ବଢ଼ୁଛି ବା ଆଗରୁ ଆମେ କେବଳ ଦେଖିଥିଲୁ, ଆମେ ତ ପ୍ରାୟ ଓଡ଼ିଶା ଯାକ ବୁଲୁଛୁ, ଆମେ ବହୁତ ଅଳ୍ପ ମାତ୍ରାରେ ଇସି ସେଟ୍ ଦେଖିଥିଲୁ, କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖୁଛୁ ବହୁଳ ମାତ୍ରାରେ ଇସି ସେଟ୍ ତିଆରି ହେଉଛି ବା ବହୁତ ମାତ୍ରାରେ ଲୋକ ମଧ୍ୟ ଇସି ସେଟ୍ କରୁଛନ୍ତି, ଯେଉଁଠି କୁକୁଡ଼ା ମଧ୍ୟ ବହୁତ ମାତ୍ରାରେ ଆସୁଛି। ଆଚ୍ଛା, ଆପଣ ଭାବୁଛନ୍ତି କି ଯେ ବହୁତ ଗୁଡ଼ିଏ ଫାର୍ମ ଯଦି ଆମର ଓଡ଼ିଶାରେ ହେଇଯାଉଛି, ତାହେଲେ ଆମର କୁକୁଡ଼ାର ରେଟ୍ କମିଯିବ ବା ତାର ପ୍ରାଇସ୍ ଟିକେ କମିକି ରହିବ, ଲାଭ କମିଯିବ?
ଶୁଣନ୍ତୁ, ଯେହେତୁ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମର, ଆମକୁ ରେଟ୍ ଉପରେ କି ମାର୍କେଟ ରେଟ୍ ଉପରେ ଆମକୁ କିଛି ସେଠି ଫରକ ପଡ଼େନି। ଯାହା ଫରକ ପଡ଼େ କମ୍ପାନୀ ସହିତ, କମ୍ପାନୀର ହିଁ ଫରକ ପଡ଼େ। ଆମକୁ କେବଳ ଗୋଟେ ହିଁ ଫରକ ପଡ଼େ, କ'ଣ ନା ଆମର ଯେଉଁ ପ୍ରତ୍ୟେକ ଇଣ୍ଟିଗ୍ରେଟେଡ୍ କମ୍ପାନୀ ମାନଙ୍କର ଗୋଟେ ମାର୍କେଟ ବୋନସ୍ ଗୋଟେ ଥାଉଛି। ସେଇ ବୋନସ୍ଟା ଯଦି ଅଧିକା ରେଟ୍ ଅଛି ବୋଲେ ବୋନସ୍ଟା 10% କି 20%, 15%, ସେଇ ରେଟ୍ ଅନୁସାରେ ଫାର୍ମର ଏକ୍ସଟ୍ରା ପଇସାଟା ଆସେ। ନହେଲେ ଆମକୁ ସେଇ ମାର୍କେଟ ରେଟ୍ ସେ 20 ଟଙ୍କା ହେଉ କି ମାର୍କେଟ ରେଟ୍ 200 ଟଙ୍କା ହେଉ, ସେଥିରେ ଆମକୁ କିଛି ଫରକ ନାହିଁ। ଯାହା ଫରକ ଆସେ କମ୍ପାନୀର ଫରକ ଆସେ। ଯେହେତୁ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମ, ଲାଭ ହେଲେ କମ୍ପାନୀ ପାଇବ, ନଷ୍ଟ ହେଲେ କମ୍ପାନୀ ପାଇବ। ଆମର ଯାହା ତୁଟି ଥିବ, ଏତିକି କଷ୍ଟିଂ ଆସିବ ରେ ଏତିକି ଟଙ୍କା ଆସିବ, ଏତିକି କଷ୍ଟିଂ ଏତିକି ଟଙ୍କା ଆସିବ।
ନାଇଁ, ଯାହାହେଲେ ବି ଧରନ୍ତୁ ମାର୍କେଟ ରେଟ୍ ଟିକେ କମ୍ ରହୁଛି ହେଲେ କମ୍ପାନୀ ମଧ୍ୟ କମ୍ ରେଟ୍ରେ ନେବ ସିଏ।
ନାଇଁ, ନା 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 ନା, କମ୍ପାନୀ ଯାହା ରେଟ୍ ନେବ ସେଟା ଯେଉଁମାନେ ଟ୍ରେଡର ମାନେ ଥିବେ, ଟ୍ରେଡର ମାନଙ୍କ ଭିତରେ ତାଙ୍କର ସେଟା ଭିତରେ ତାଙ୍କର ସେ ଅଣ୍ଡରଷ୍ଟାଣ୍ଡିଂ ଥିବ। ମନେକର ତାଙ୍କର ମନେକର ଆଜିର ପ୍ରାଇସ୍ ରେଟ୍ଟା ବାହାରିଲା, ମନେକର ଆଜି 120 ଟଙ୍କା ବାହାରିଲା ଆଜି ପ୍ରାଇସ୍ ରେଟ୍ଟା 120 ହେଲା ବେଳକୁ ତାଙ୍କର ଯାହା ମାଇନସ୍ ଫାଇନସ୍ ଥିବ, କମ୍ପାନୀ ଗୁଡ଼ା ମାଇନସ୍ ମନେକର 10 କି 15 କ'ଣ କି 5 କି ଟ୍ରେଡର ଦେଲେ, ସେ ଅନୁସାରେ ହିଁ ତାଙ୍କର ଲିଫ୍ଟିଂଟା ତାଙ୍କ ତାଙ୍କ ଭିତରେ ସେଇଟା ଇଏ କରିବେ। ଆମକୁ ସେଇଟା କିଛି ସମ୍ପର୍କ କିଛି ନାହିଁ।
ଆଚ୍ଛା, ତାହେଲେ ଯଦି ଦେଖିବା ଆମେ ଆଜିକା ଡେଟ୍ରେ ଆପଣଙ୍କ ମତରେ ଯଦି ଆମେ ଇସି ଫାର୍ମ କରୁଛୁ ତାହେଲେ ଟିକେ ଭଲ ରହିବ?
ବହୁତ ଭଲ ରହିବ।
ଆପଣ ତ 13 ବର୍ଷ ହେଲାଣି ଏ ଲାଇନରେ ଅଛନ୍ତି। ନିଜେ ମଧ୍ୟ କରିଛନ୍ତି, ଆପଣ ଓପନ୍ ସେଟ୍ କରିଛନ୍ତି। ଆପଣ ଇସି ଫାର୍ମ କରିବା ବିଷୟରେ ଭାବିଛନ୍ତି କି ନାହିଁ?
ହଁ, ଭାବିଛୁ, କିନ୍ତୁ ମୋତେ ସେମିତି କିଛି ମାନେ ଜାଗା ସୁଇଟେବଲ୍ ହେଇନି। ମୁଁ ଯଦି ଫିସ୍ ଫାର୍ମ କରିବି ବୋଲେ ଏଇଗୁଡ଼ା ପୁରା ଭାଙ୍ଗିକିରି ଫେର ଆଉଥରେ ମୁଁ କରିବାକୁ ପଡ଼ିବ, ଯେଉଁଟାକି ଇମ୍ପସିବଲ୍। ମୁଁ ଯଦି ଆଜିର ଦିନରେ ମୁଁ ଯଦି ମୋତେ ଯଦି କିଏ ସଜେସନ୍ ଦେଇଥାନ୍ତେ ବୋଲେ ମୁଁ ଇସି ସେଟ୍ ହିଁ କରିଥାନ୍ତି। ଆଉ ମୁଁ ଏଇଟା ଅଲରେଡ଼ି ମୁଁ କରିଦେଇଛି ନା, ଏଇଟା କରିହବ, ସେମି ଇସି କଲେ ହେବ। ତାର ଅଛି ଗୋଟେ ସେମି ଇସି, ସେମି ଇସିଟା ମୁଁ କଲେ ହବ।
ଏବେ କିଛି କମ୍ପାନୀ କରାଉଛନ୍ତି, ସେମି ଇସି ମଧ୍ୟ କରୁଛନ୍ତି, ଯୋଉଟା ଓପନ୍ ସେଡ୍ ଅଛି ତାକୁ ମଧ୍ୟ ଇସିରେ କନଭର୍ଟ କରାଉଛନ୍ତି। ମାନେ ଆପଣଙ୍କର କହିବା କଥା କି ଏଠି ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଛନ୍ତି, ସେଥିପାଇଁ ୟାକୁ ଭାଙ୍ଗିକି ପୁଣି ଆଉ ଥରେ ଇସି କରିବାଟା ଟିକେ ବ୍ୟୟବହୁଳ ହେଇଯିବ ବୋଲି ଭାବୁଛନ୍ତି।
ଆଜ୍ଞା।
ଇଏ ତ ଆପଣ କହିଲେ ଯେ ଇସି ସେଡ୍ ହେଉଛି ବହୁତ ଭଲ, ଯୋଉଟାକି ଆପଣ ସଜେଷ୍ଟ କରୁଛନ୍ତି ଚାଷୀମାନଙ୍କୁ ଯେ ଇସି ସେଡ୍ ହିଁ କରନ୍ତୁ। ଆଚ୍ଛା, ଏଇ ଯୋଉ ଓପନ୍ ସେଡ୍ରେ ଆପଣ ଫାର୍ମ କରିଛନ୍ତି, ଏଥିରେ ଆପଣଙ୍କର ଗୋଟେ ବେଚ୍ରେ ଏଭରେଜ କେତେ କ'ଣ ପ୍ରଫିଟ୍ ଆସିଯାଉଛି?
ଶୁଣନ୍ତୁ, ମୋର ହେଉଛି ଏଇଟା 4000 କାପାସିଟିର ଫାର୍ମ।
4000। ମୁଁ କ'ଣ କରେ ନା, ଶୀତ ଦିନେ 3000, 3800 ଖଣ୍ଡେ ମୁଁ ପ୍ଲେସମେଣ୍ଟ କରାଏ ଚିକ୍ସ। ଖରାଦିନ ହେଲା 3500 ପ୍ଲେସମେଣ୍ଟ କରାଏ।
ମାନେ 200-300 କମେଇ ଦିଅନ୍ତି?
ହଁ, ନିଶ୍ଚୟ କମେ। ସେଇ ଏବେ ଦେଖନ୍ତୁ, ଆମେ 3000 ଶୀତ ଖରା ଦିନଟାରେ 3800 ଛୁଆ ପକେଇବା, ଆମର ଯାହା FCR ଯାହା ଇଏ ଆସିବ, ସେଇ 3500 ସେତିକି ହିଁ ଆସିବ।
ଯଦି ଦେଖିବା, ଶୀତ ଦିନେ ଟିକେ ଅଧିକ ପଇସା ଆସେ, ଖରା ଦିନେ ଟିକେ
ନା, ଶୀତ ଦିନ ଟିକେ ଅଧିକା ପଇସା ଆସେ। ଯେହେତୁ କମ୍ପାନୀ ଗୁଡ଼ାକର ସେତେବେଳକୁ ଯେହେତୁ ମାନେ ମାର୍କେଟରେ ବଡ଼ ସାଇଜ୍ର ବାର୍ଡ଼ ଆସେ, ବଡ଼ ସାଇଜ୍ ବାର୍ଡ଼ ଆସିଲେ ସେତେବେଳେ ଡିମାଣ୍ଡ ନଥିବ, କିନ୍ତୁ ମାର୍କେଟରେ ଅଧିକା ଓଜନର କୁକୁଡ଼ା ଭରପୁର ଥିବ। ସେତେବେଳକୁ ମାର୍କେଟ ରେଟ୍ଟା ଶୀତ ଦିନେ କମ୍ ରହେ, ଯାହାଦ୍ୱାରା କି କମ୍ପାନୀ ଗୁଡ଼ାକ ଟିକେ କମ୍ ପ୍ରଫିଟ୍ ପାଆନ୍ତି। ଖରାଦିନେ କ'ଣ ହୁଏ ନା, ଯେହେତୁ ଆମର ଏଇ ଯେଉଁ ଖରାକୁ ଦେଖିକିରି ଶୀଘ୍ର ବାର୍ଡ଼ ଯା ଉଠା ହେଇଯାଏ। 1.8, 1.9, 2 କିଲୋ ଭିତରେ ବାର୍ଡ଼ ଉଠା ହେଇଯାଏ। ଉଠା ହେଲେ କ'ଣ ହେଉଛି ନା, ଖରାଦିନ ଟିକେ ବାହାଘର ଫାହାଘର ସିଜନ୍ ରହେ ନା, ସେଥିପାଇଁ ଅଧିକା କନଜମ୍ପସନ୍ ହୁଏ। ସେଦିନ ମାର୍କେଟର ମାଲ ବି ସେତେ ନଥିବ, ଡିମାଣ୍ଡଟା ମଧ୍ୟ ସେତେବେଳକୁ ଟିକେ ବଢ଼ିଯାଇଥିବ, ଡିମାଣ୍ଡ ଅନୁସାରେ ମାଲ ନଥିବ। ସେଇଟାରେ ଖରାଦିନ ରେଟ୍ ଅଧିକା ରହେ, କିନ୍ତୁ କମ୍ପାନୀ ଗୁଡ଼ାକ ଖରାଦିନେ ଭଲ ପ୍ରଫିଟ୍ ପାଆନ୍ତି, ଶୀତ ଦିନେ ଟିକେ କମ୍ ପ୍ରଫିଟ୍ ପାଆନ୍ତି। ଯାହାକି ଶୀତ ଖରା ହେଲେ ଆମକୁ ସେଇଟା କିଛି ଫରକ ପଡ଼େନି। ଆମର କେବଳ ଆମର ନିଜର ଆମେ କମ୍ ଦାନା ଭିତରେ ଯେମିତି ଅଧିକା ଓଜନ ଦେବୁ, ଦେବା ଦ୍ୱାରା ଆମର ଦୁଇ ପଇସା ପାଇବୁ। ଆମେ ସବୁବେଳେ 12 ମାସ ସେଇ ଚେଷ୍ଟା କରୁଥିବୁ ଆମେ।
ତାହେଲେ ଆପଣଙ୍କ ମତରେ ଯେ ଓପନ ସେଟ୍ରେ ବି ଭଲ ପଇସା ଅଛି?
ଆସିବ, ନିଶ୍ଚୟ ଆସିବ, ଯେହେତୁ ନିଜେ ଠିକ୍ ସେ ଦାୟିତ୍ୱ ଉପରେ ନିଜେ କରିବାକୁ ପଡ଼ିବ।
ନିଶ୍ଚିତ ଆଜ୍ଞା। ତେବେ କେତେ କ'ଣ ଆପଣଙ୍କର ଯଦି ଆମେ ଦେଖିବା, କେତେ ପାଖାପାଖି ଆପଣଙ୍କର ମିଳିଯାଉଛି ଏଇଥିରୁ ଇଏରେ?
ଦେଖନ୍ତୁ, ଯଦି ଭଲ ଯଦି ସାଧାରଣତଃ ଏଇଟା ହେଉଛି ଲାଇଭ୍ ବାର୍ଡ଼ କଥା। ଲାଇଭ୍ ବାର୍ଡ଼ରେ ଏବେ ଯାହା ସିଚୁଏସନ୍ ହେଇଛି, ଗୋଟେ 5-6 ଘଣ୍ଟା ପରେ ମଧ୍ୟ ସେ ସିଚୁଏସନ୍ ଥିବ ବୋଲି ସେମିତି କିଛି। ଖରାଦିନ ଦେଖନ୍ତୁ, ବାର୍ଡ଼ ବଡ଼ ସାଇଜ୍ ହେଇଛି, ଠିକ୍ ସେ ମ୍ୟାନେଜମେଣ୍ଟ କରିପାରିବେନି, ହିଟ୍ ଷ୍ଟ୍ରୋକ୍ ହେଲା, ଏକାଥରେ 200-300 ବାର୍ଡ଼ ଯାକ ମୋର୍ଟାଲିଟି ଆସିଗଲା। ମୋର୍ଟାଲିଟି ଆସିଲା, ଆମେ କ'ଣ ଲେଖା ପକେଇଥିବା ନା, ମୋର ବାର୍ଡ଼ କାଲିକୁ ଉଠିବ, ମୋର ଏତିକି ଏତିକି ଓଜନ ଅଛି, ଏତିକି ଏତିକି FCR ଆସିବ, କଷ୍ଟିଂ ଆସିବ, ମୁଁ ଏତିକି ପାଇବି। ଦେଖିଲା ବେଳକୁ କାଲିକି ଆମର ବାର୍ଡ଼ ଉଠିବା କଥା, ଆଜି ଯେଉଁ ହିଟ୍ ଷ୍ଟ୍ରୋକ୍ ହେଲା ବୋଲେ 200, 300, 400, 500 କୁକୁଡ଼ା ମୋର୍ଟାଲିଟି ହେଇଗଲା। ମୋର୍ଟାଲିଟି ହେଲା ବୋଲେ ଆମେ ମନେକର ଭାବିଥିବୁ ଗୋଟେ 70 କି 80,000 କ'ଣ କି 1 ଲାଖ କ'ଣ ପାଇବା ବୋଲେ ବେଳକୁ ତାର 10,000, 20,000 ଖଣ୍ଡେ କମ୍ ଇଏ ହେଇଯାଉଛି। ଲାଇଫ୍ ଏଇଟାରେ ସେମିତି କିଛି କହିହେବନି। ଆମେ ଯଦି ଠିକ୍ ସେ ଯଦି ଦାୟିତ୍ୱ ଉପରେ ଯଦି ଆମେ ଯଦି କାମ କରିବା ବୋଲେ ଆମକୁ ଯାହା ହେଲେ ମଧ୍ୟ ଏଇଟାରେ ଗୋଟେ 90, 80 ଏ ଟାଇପ୍ର।
ମାନେ ଗୋଟେ ଗୋଟେ ବ୍ୟାଚ୍ 4000 କାପାସିଟି ଫାର୍ମରେ?
ଗୋଟେ ବ୍ୟାଚ୍ରେ। ତିନି, ହଁ, 4000 ବ୍ୟାଚ୍ରେ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ ଆମ ଦର୍ଶକମାନଙ୍କୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓରୁ ଆପଣଙ୍କୁ କୁକୁଡ଼ା ଫାର୍ମ ବିଷୟରେ ବା ଇସି ଫାର୍ମ କରିବା କି ଆମେ ଓପନ୍ ସେଟ୍ର ଫାର୍ମ କରିବା, ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।